ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଧାର ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବାହାରିକି ଆସିଛି। ତ ଯଦି ଆପଣ ଆଧାର କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କି ଆଧାର ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଫ୍ରେଣ୍ଡସ୍। ଏବେ ଘରେ ବସିକି ମଧ୍ୟ ଆପଣ ଆଧାର ଅପଡ଼େଟ୍ କରିପାରିବେ। ତ ଆଧାର କର୍ମଚାରୀ ଆପଣଙ୍କ ଘରକୁ ଆସି ଆପଣଙ୍କ ଆଧାର ଅପଡ଼େଟ୍ କରିବେ। ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା ନା, ଆପଣମାନେ ଯାଇକି ଆଧାର ସେଣ୍ଟରରେ ଲାଇନ୍ ନେଇକି ଆଧାର କାର୍ଡ଼ ଅପଡ଼େଟ୍ କରୁଥିଲେ। ବଟ୍ ଏବେ କିନ୍ତୁ ଆଧାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛି। ତ ଏବେ ଆପଣ ଖାଲି ରିକ୍ୱେଷ୍ଟ କଲେ ହିଁ ସେମାନେ ଆସିକି ଆପଣଙ୍କ ଘରେ ଆମ ସବୁ ଆପଣ ଡକ୍ୟୁମେଣ୍ଟ ଦେଇକି ଆପଣ ସେଠି ଆଧାର କରେକ୍ସନ୍ କରିପାରିବେ, ଆଧାର ଅପଡ଼େଟ୍ କରିପାରିବେ, ମୋବାଇଲ୍ ନମ୍ବର, ମେଲ୍ ID ସବୁ କିଛି ଲିଙ୍କ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପରେ ଗୋଟେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ତ ସେଇ ଲିଙ୍କ୍ଟା କ୍ଲିକ୍ କରିକି ଆପଣ ଏଇ ସାଇଟ୍କୁ ପହଞ୍ଚି ପାରିବେ। ଦେଖନ୍ତୁ, ଏଇଭଳିଆ ୱେବସାଇଟ୍ଟା। ଲିଙ୍କ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଟା ଗୋଟେ ସର୍ଭିସ୍ ରିକ୍ୱେଷ୍ଟ, ଇଣ୍ଡିଆ ପୋଷ୍ଟର ଏଇଟା ଗୋଟେ ଅଫିସିଆଲ୍ ସାଇଟ୍। ଏଠି ରିକ୍ୱେଷ୍ଟ କଲେ ଇଣ୍ଡିଆ ପୋଷ୍ଟର ପୋଷ୍ଟ ମାଷ୍ଟର ଏବଂ ପୋଷ୍ଟ ପିଅନ୍ ଆସିକି ଆପଣଙ୍କ ଘରେ ଆଧାର ଅପଡ଼େଟ୍ କରିଦେଇକି ଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଫାଷ୍ଟ ଅଛି ଏଠି ନେମ୍ ଦେବେ, ଦେନ୍ ଆପଣ ଆଡ୍ରେସ୍ ଦେବେ, ଦେନ୍ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଇମେଲ୍ ID ଦେବେ। ଇମେଲ୍ ଦେଲା ପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠି ସିଲେକ୍ଟ ସର୍ଭିସ୍, ସିଲେକ୍ଟ ସର୍ଭିସରେ ଫ୍ରେଣ୍ଡସ୍, IPPB ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳଟରେ ମଧ୍ୟ ଏଠି ଯଦି ଆପଣଙ୍କ ଚାଇଲ୍ଡ ଅଛନ୍ତି, ଯଦି ଛୁଆ 5 ବର୍ଷରୁ କମ୍ ପିଲାର ଆଧାର ଏନରୋଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟରେ କ୍ଲିକ୍ କରିବେ। ଯଦି ଆପଣ ଆଧାର ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି କି ଇମେଲ୍ ID update କରିବା ପାଇଁ ଚାହୁଁଛନ୍ତି କି ଯେକୌଣସି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ତଳ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଗୋଟେ ରେଫରେନ୍ସ ନମ୍ବର ଆପଣଙ୍କୁ ଶୋ କରିଦେବ। ରେଫରେନ୍ସ ନମ୍ବର ଆପଣଙ୍କୁ ଦେବ ତଳେ। ଦେନ୍ ତାପରେ ସେଟାକୁ ରେଫରେନ୍ସ ନମ୍ବରଟାକୁ ଆପଣ ନୋଟ୍ କରି ରଖିବେ। ଦେନ୍ ନୋଟ୍ କରି ରଖିଲା ପରେ ଆଉ ମାନେ କିଛି ଦିନ ପରେ ଆପଣ ଏଇଠି ଟ୍ରାକ୍ ବି କରିପାରିବେ। Click to track your request କଲା ପରେ ଏଠି ରେଫରେନ୍ସ ନମ୍ବରଟା କ୍ଲିକ୍ କରିକି ଆମ ଷ୍ଟାଟସ୍ ଦେଖିପାରିବେ। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।